ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଆଜି ବାହାରିଛୁ, ମାନେ ଟାଇମ୍ ପାଖାପାଖି 11ଟା ହେଲାଣି। ଆଉ ଆମେ ବାହାରି ଯାଇଛୁ ମାନେ ଦଶହରା ବୁଲିବା ପାଇଁ, ମାନେ ଦୁର୍ଗା ପୂଜା ଦେଖିବା ପାଇଁ। ପ୍ରବଳ ହୁଏ। ଆଜି ସପ୍ତମୀ। ଆଉ ଏବେ ସାମନ୍ତରାପୁରରେ ଅଛୁ, ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରିବୁ। ଆଉ ଦେଖିପାରୁଥିବେ କୋଉ ଭଳିଆ ମାହୋଲ, ଚାରିଆଡ଼େ ଲିଚୁ ଫିଚୁ ଲାଗି, ଲାଇଟ୍ ଫାଇଟ୍ ଲାଗି ପୁରା ଛିନଛତ୍ର। ଆଉ ସାମନ୍ତରାପୁର ମେଢ଼ଟା ଏଇଟା। ଆଉ ଚାଲନ୍ତୁ ଆଗକୁ ଯିବା। ତ ଆମର ହେଲମେଟ୍ ଆମେ ପିନ୍ଧିକି ଆସିଛୁ, କାରଣ ଭୁବନେଶ୍ୱର ଭିତରକୁ ଯାଉଛନ୍ତି, ଦିନ ହଉ କି ରାତି ହଉ ହେଲମେଟ୍ ପିନ୍ଧିବାକୁ ପଡ଼ିବ, କାରଣ ଷ୍ଟ୍ରିଟ୍ ବହୁତ। ତ ସେଥିପାଇଁ ଆମେ ଚାରିଜଣ ହେଲମେଟ୍ ପିନ୍ଧିକି ଆସିଛୁ। ଆଉ ଏବେ ଟିକେ ପ୍ଲାନ୍ରେ ଆମର ଚେଞ୍ଜେସ୍ ହେଇଛି। ଚେଞ୍ଜେସ୍ କ'ଣ ନା, ଫାଷ୍ଟ ବରମୁଣ୍ଡା ନୟାପଲ୍ଲୀ ଯିବୁ, ତାପରେ ଭୁବନେଶ୍ୱର ଭିତରେ ପଶିକି ଭୁବନେଶ୍ୱର ଭିତରେ ଯାହା ବି ଅଛି ସବୁ ମେଢ଼ କଭର କରିବୁ। ଲାଷ୍ଟକୁ ଆମେ ରସୁଲଗଡ଼ ଆଉ କଟକ ରୋଡ଼ରେ ଯାହା ବି ମେଢ଼ ଅଛି ସେସବୁ କଭର କରିକି ଘରୁ ରିଟର୍ନ କରିବୁ। ଏୟାରପୋର୍ଟରୁ ଆସିଲା ଟାଇମ୍ରେ ଦେଖୁଥିବେ କୋଉ ଭଳିଆ ମାନେ ସଜାସଜି ହେଇଛି ଏପଟେ। ହଁ, ସାଜସଜା ହେଇଛି ମାନେ ଦଶହରା ପାଇଁ। ଆଉ ଇଏ ହେଉଛି ଆମର ଗଙ୍ଗନଗର ମେଢ଼। ଏବେ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପଠି। ଦେଖିପାରୁଥିବେ କେତେ ବଡ଼ ପଡ଼ିଆରେ କେତେ ପ୍ରକାର ମାନେ ସାଜସଜା ହେଇଛି, ଦେଖିପାରୁଥିବେ। ଆଉ ଆଜି ସପ୍ତମୀ, ସେଥିପାଇଁ ବହୁତ ଲୋକ ଆସିନାହାନ୍ତି, କାଲିଠୁ ଭିଡ଼ ହେଇଯିବ। ଆଉ ବହୁତ ସାରା ଗାଡ଼ି ଏଠି ରଖାହେଇଛି। ଆଉ ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ। ଆଉ ସେଠି ଭଜନ ସମାରୋହ ବି ହେଉଛି, ଦେଖିପାରୁଥିବେ। ଆମେ ଏବେ ଯିବା ସେ ଭିତରକୁ, ଚାଲନ୍ତୁ ଆଗକୁ ଯିବା। ତ ବରମୁଣ୍ଡା ପ୍ୟାଲେସ୍ କିଛି ଏଇଭଳିଆ ହେଇଛି ଏଇ ବର୍ଷ। ଆଉ ଇଏ ହେଉଛି ଏଣ୍ଟ୍ରି। ଆଉ ଟିକେ ଭିତରକୁ ଯିବା, ଦେଖିବା ମେଢ଼ କେମିତି ହେଇଛି, ମାନେ ଦୁର୍ଗାଙ୍କର ମେଢ଼ଟା କେମିତି ହେଇଛି ଦେଖିବା। ବହୁତ ବଢ଼ିଆ କରି ସଜେଇଛନ୍ତି। ପଡ଼ିଆରେ ଆଜି ଆକ୍ଚୁଆଲି ଲୋକ ନାହାନ୍ତି, କିନ୍ତୁ ସପ୍ତମୀ ଯେହେତୁ ଲୋକ ବେଶୀ ନାହାନ୍ତି, ଅଷ୍ଟମୀ ନବମୀରେ ପ୍ରବଳ ଗହଳି ହେବେ। ଆଉ ଏପଟେ ବରମୁଣ୍ଡା ଦୁର୍ଗା ପୂଜା କମିଟି ତରଫରୁ ଏଠି ଭଜନ ସମାରୋହ ହେଉଛି। ଆଉ ସେପଟେ ଛୋଟ ପିଲାଙ୍କ ପାଇଁ ବୁଲାବୁଲି ସରିଲା। ଆଉ ଭାଇନା ଆମର ଲଗେଇଦେଲେ ଟୀକା ଗୋଟେ, ଦେଖିପାରୁଥିବେ। ଆଉ ଲୋକ ବେଶୀ ନାହାନ୍ତି, ଆଉ ସେଥିପାଇଁ ତ ଆମେ ଲେଟ୍ରେ ବାହାରିଥିଲୁ। ଏବେ ଟାଇମ୍ ପାଖାପାଖି 11:30 ହେଲାଣି, ଏବେ ବାହାରିବୁ। ଆମର ନୂଆ ନୟାପଲ୍ଲୀ ଗୋଟେ ଅଛି ମଣ୍ଡପଟେ, ଦୁର୍ଗା ପୂଜା ମଣ୍ଡପ। ଆଉ ଲେଟ୍ରେ ଆସିଲେ ଏଇ ଗୋଟେ ସୁବିଧା। ଆଉ କିନ୍ତୁ ଆଜି ସପ୍ତମୀ ବୋଲି ଲେଟ୍ରେ ଆସିଛୁ ଆମେ, ଏତେ ଗହଳି ନାହିଁ, ଫାଙ୍କାରେ ଫାଙ୍କାରେ ବୁଲିକି ପଳେଇବୁ। କିନ୍ତୁ କାଲି ପରଦିନ ବେଳକୁ ଗହଳି ପ୍ରବଳ ହେଇଯାଇଥିବ। ଜାମ୍ ନା ଦେଖିଲୁ କେତେ କୋଉ ଭଳିଆ ଜାମ୍ ଦେଖୁଛୁ। ଏଠି ବହୁତ ଜାମ୍ ଅଛି ଏଠି। ରାତି 12ଟା ହେଲାଣି, ତଥାପି କୋଉ ଭଳିଆ ଜାମ୍ ଦେଖିପାରୁଥିବେ। ଆଉ ଇଏ ହେଉଛି ନୟାପଲ୍ଲୀ ମେଢ଼, ଦୁର୍ଗା ପୂଜା ମେଢ଼। ଗଲା ଆଉ ଜାମ୍ରେ ଫସିଗଲେ। ଆଉ ଦେଖିପାରୁଥିବେ ମେଢ଼ କୋଉ ଭଳିଆ କରିଛନ୍ତି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା। ବହୁତ ସୁନ୍ଦର, ବହୁତ ସୁନ୍ଦର ମେଢ଼ଟେ କରିଛନ୍ତି ନା। ହଁ, ସେ ଗେଟ୍ ତ ଆଉ ତୋରଣ ବହୁତ ସୁନ୍ଦର ସାଜସଜା ହେଇଛି। ଆଉ ଏଇଟା ହେଉଛି ରୂପାଲି ଛକ।
ଦେଖିପାରୁଥିବେ। ଟାଇମ୍ ପାଖାପାଖି ହେଲାଣି କେତେ, 12ଟା ହେଇଗଲାଣି ନା? 12ଟା ହେଇଗଲାଣି, ତଥାପି ଲୋକ ବହୁତ ଅଛନ୍ତି। ଆଉ ଇଏ ଥିଲା ରୂପା ମେଢ଼, ରୂପାଲି ଛକର ରୂପା ମେଢ଼। ଆଉ ଇଏ ସରିଲା, ଏବେ ଯିବା କୁଆଡ଼େ? ଶହୀଦନଗର ରୂପାଲି ଛକ ଏଇଟା। ଚାଟ୍ ଖାଇବୁ? ଯାତ୍ରାକୁ ଆସିବୁ, କିଛି ନ ଖାଇବୁ ହବ? ଚାଟ୍ ଖାଉଛୁ ଆମେ, ଆଇସ୍କ୍ରିମ୍ ଟିକେ ଖାଇବା। ଆଉ କ'ଣ ଅଛି ମଉସା? କୁଲଫି? ସୁନା ମୁକୁଟ ଆଇସ୍କ୍ରିମ୍ ଖିଆ ହେଉଛି। ଆଉ ଏବେ ରସୁଲଗଡ଼ ଆଡ଼େ ଆମେ ଯାଉଛୁ ଏବେ। ଆଉ ଏଇଟା ହେଉଛି ଆମର ଶହୀଦନଗର ସାଇଡ଼୍ ରୋଡ଼। ଆଉ ସେ ଆଗରେ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବ୍ରିଜଟା। ଶହୀଦନଗର ସାଇଡ଼ରୁ ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି କଟକ ରୋଡ଼କୁ, ତାହେଲେ ଏଇ ରୋଡ଼ରେ ଯିବେ। ଆଉ ଏବେ ଆମେ ଅଛୁ, ଦେଖିପାରୁଥିବେ କେମିତି ଦେଖାଯାଉଛି। ଏଇଟା ଯେଉଁ ବମିଖାଲ ଓଭର ବ୍ରିଜ୍। ଆଉ ବମିଖାଲ ଓଭର ବ୍ରିଜ୍ରୁ ବମିଖାଲ ଦୁର୍ଗା ମଣ୍ଡପ କିଛି ଏଇଭଳିଆ ଦେଖାଯାଉଛି। ତଳକୁ ବି ଯିବା ଏବେ। ଏଇଟା ଦେଖିଦେଇକି ଉପର ପଟୁ ପଳେଇବା ରସୁଲଗଡ଼, ରସୁଲଗଡ଼ ବୁଲିକି ଆସିବା। ଦେଖିପାରୁଥିବେ, ତଥାପି ଲୋକ କେତେ ଅଛନ୍ତି, କେତେ ଲୋକ ଦେଖିପାରୁଥିବେ। ଟାଇମ୍ ପାଖାପାଖି 1 ହେଲାଣି। ଆଉ ଏବେ ଆମେ ଯାଉଛୁ କୁଆଡ଼େ କହିଛ ଟିକେ? ରସୁଲଗଡ଼। ଆଉ ଇଏ ହେଉଛି ରସୁଲଗଡ଼ର ଡେକୋରେସନ୍, ଦେଖିପାରୁଥିବେ। ଏଇଟା ହିଁ ସବୁଠୁ ବଢ଼ିଆ ହେଇଛି, ରସୁଲଗଡ଼ ଦୁର୍ଗା ପୂଜା କମିଟି। ଏବେ ଆମେ ବାହାରିଲୁ ଏଠୁ। ଆଉ ପାଖାପାଖି 2ଟା ହେଲାଣି, ମାନେ 1:22 ହେଲାଣି। ସମସ୍ତେ ନିଜ ନିଜ କାମକୁ ଯିବେ, କାଲି ସୋମବାର ନା। ଆଉ ଏବେ ବୁଲା ସରିଲା ଆମ ରସୁଲଗଡ଼ର ଦୁର୍ଗା ପୂଜା ମେଢ଼।
ଏତେ ଦେଖିଲି, ବୁଲିଲି, କିନ୍ତୁ ଆଡଭର୍ଟାଇଜିଂ ସବୁ ଗୁଟକା ବାଲା ନେଇଯାଇଛନ୍ତି।
ବିମଲ ବାଲା।
ମାନେ ପୁରା ଗୁଟକା।
ଏ ରଜନୀଗନ୍ଧା ପ୍ରିମିୟମ ଲେଖା ହେଇଯିବ।
ହଁ, ଗୁଟକା ବାଲା ସବୁ ନେଇଯାଇଛନ୍ତି।
ଏବେ ବାହାରିବା, ଯିବା ଆଗକୁ।
ଏ କହୁଛନ୍ତି ଗୁଟକା ଖାଅ।
ଗୁଟକା ଖାଅ ବଞ୍ଚ। ଇଏ ହେଉଛି ଆମର ବମିଖାଲ। ବମିଖାଲ ମେଢ଼ ଏବେ ସରିଲା, ଦେଖିବା। ଏବେ ଯିବା ଝାରପଡ଼ା ନା? ଝାରପଡ଼ା ଯିବା ତ, ଝାରପଡ଼ା ଦେଖିବା, ତାପରେ ଘରୁ ଡାଇରେକ୍ଟ ପଳେଇବା। ଆଉ ରାତି ବି ବହୁତ ହେଲାଣି, ନିଦ ବି ଲାଗିଲାଣି। ଚାଲନ୍ତୁ। ଇଏ ହେଉଛି ଝାରପଡ଼ାର ଦୁର୍ଗା ମଣ୍ଡପ, ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି।
ଆପାର୍ଟମେଣ୍ଟ।
ଆପାର୍ଟମେଣ୍ଟ ଟାଇପ୍ର କରୁଛନ୍ତି। ଆଉ ଗୋଟେ ରାଜମହଲ। ଆଉ ଲୋକ ଏପର୍ଯ୍ୟନ୍ତ ବି ଅଛନ୍ତି। ଆଉ ଗାଡ଼ି ବି ପାର୍କିଂ କରିପାରିବେ ଏଇ ରୋଡ଼ ସାଇଡ଼୍ରେ, ଦେଖିପାରୁଥିବେ। ପ୍ରୋବ୍ଲେମ୍ କିଛି ନାହିଁ।
ଆଉ ଏପଟେ ଏଣ୍ଟ୍ରି କରିକି ଆସିଲେ ଏପଟେ ଏକ୍ଜିଟ୍ ବି କରିପାରିବେ, ଏପଟେ ଏଣ୍ଟ୍ରି କରିକି ଆସିଲେ ଏପଟେ ବି ଏକ୍ଜିଟ୍ କରିପାରିବେ। ଝାରପଡ଼ା ଜେଲ୍ ପାଖରେ। ଆଉ ଏଇଟା ହେଉଛି କଟକ ରୋଡ଼ ବ୍ୟବସାୟ ସଂଘ, ବହୁତ ବଢ଼ିଆ ହେଇଛି ଏଇଟା, ବନ୍ଦ ହେଇଗଲାଣି। ଏ ମେଢ଼ଟା ଅଖାରେ ତିଆରି ହେଇଛି। ଆରେ ହଁ, ଅଖାରେ ତିଆରି ହେଇଛି। ହଉ, ଏବେ ଯିବା, ରିଟର୍ନ କରିବା। ଆଉ ଚାଲନ୍ତୁ। ଆଉ ଇଏ ହେଉଛି ଷ୍ଟେସନ ବଜାର ସ୍କୋୟାର, କେତେ ବଢ଼ିଆ ସଜେଇଛନ୍ତି ଦେଖିପାରୁଥିବେ। ଷ୍ଟେସନ ବଜାର। ଆମ ଭୁବନେଶ୍ୱର ଦୁର୍ଗା ପୂଜା ଯାତ୍ରା, ଆଉ ବହୁତ ସାରା ମେଢ଼ ଆମେ ବି ଦେଖିଲୁ, ଆଉ ଆପଣମାନେ ବି ଆସିକି ଦେଖିପାରିବେ। ଆଉ ତ ଭାଇ, ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଭୁବନେଶ୍ୱର ଆସିକି ବି ଦେଖିପାରିବେ, ବହୁତ ଗହଳି ହେଉଛି ଆଉ ବହୁତ ଗହଳି ବି ହେବ। ଆଉ ବିପିନ ଭାଇ, କ'ଣ କହୁଛ? ଆଉ ବିପିନ ଭାଇ ପୁରା ନିଦ ଜୋର ଲାଗିଲାଣି। ଆଉ ଆମେ ଏବେ ଘରକୁ ରିଟର୍ନ କରୁଛୁ। ଦେଖା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଆମେ ରହିଲୁ, ଜୟ ଜଗନ୍ନାଥ।